କଣ କଲୁ? ଦେଖ ଦେଖ ଦେଖ, ଏଟା କିସ? ଟମାଟୋ ପିଆଜ ସବୁ ଦେଖ କହିଲ ତମେ। ହଉ ହଉ। ହଁ, ହ୍ୟାଲୋ ଭାଇ, ନମସ୍କାର। Welcome back to our YouTube channel. ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ଆମ ସାଙ୍ଗର ବର୍ଥଡେ ଅଛି, ସେଥିପାଇଁ ଟିକେ ସ୍ପେଶାଲ ବନଉଛୁ। ଚିକେନ ତରକାରୀ ହେଇଛି, ମାଛ ଛଣା ହବ ଆଉ ବଘାର ରାଇସ୍ ହବ। ତ ସେପଟେ ବଘାର ରାଇସ୍ ବସି ଗଲାଣି, ଏପଟେ ମୁଁ ଚିକେନଟା ଟିକେ ମ୍ୟାରିନେଟ୍ କରି ରଖିଦେଇ। ଦେଖିପାରୁଥିବେ, ଚିକେନ ପକେଇଦେବା। ଆମର ଆସିଛି 3 କେଜି ଚିକେନ। ଚିକେନ ପଡ଼ିଲା, ଆ ଦେହରେ ହଳଦୀ ଗୁଣ୍ଡ ପକେଇଦବା। ହଳଦୀ ଗୁଣ୍ଡ ପଡ଼ିଲା, ମରିଚ ଗୁଣ୍ଡ ପକେଇବା। ରେସିପିଟା ଶିଖିଥାଅ, କେବେ ଘରେ କରିବ। ଏଇଟା ଆମର ବ୍ୟାଚୁଲର ଷ୍ଟାଇଲ ଚିକେନ, କିଛି ଆସିବନି ଏମିତି, ସେଥିପାଇଁ ଅମଡ଼ା ବନଉଛୁ। ତା ସାଙ୍ଗେ ଦହି ଟିକେ ପକେଇଦବା। ଆଜ୍ଞା, ଏଇଟା କାଟିଦିଅ ଭାଇ। ଏପଟେ ବଇଛନ୍ତି ପିଆଜ କାଟିବା ପାଇଁ। ଦେଖିପାରୁଛୁ, ଗଦା କରିଦେଲେଣି କାଟିକିରି। ଦହି ପଡ଼ିଲା ଆମର। ନନଭେଜ ପେଷ୍ଟ, ପ୍ରିୟା ପେଷ୍ଟ। ପିଆଜ ଭାଇ, ପିଆଜ ଦେଇଦିଅ। କଞ୍ଚା ମରିଚ ପଡ଼ିଲା। ଆଙ୍କୁ ମୁଁ ଆସିଷ୍ଟାଣ୍ଟ ହେଲ୍ପର ରଖିଛି ମୁଁ। ମାସକୁ ଦରମା 5 ଟଙ୍କା। ବହୁତ କଣ କହୁଛନ୍ତି, କାର୍ଯ୍ୟବାନ ଲୋକଟା ଭାଇ। ସେଇନେ ମତେ ପକଉନି ର। ହଁ ଭାଇ, କାଟିବା ଲୋକର ଆଖି ଫୁଟୁନି, ମୋର ଆଖି ଫୁଟୁଛି, ରଙ୍ଗ ହେଲାଣି। ପିଆଜଟା ପକେଇଦେଲି। ତମେ ଏଇଠି ଜାଣିପାରୁଛ ମୁଁ କେଡ଼େ ବଡ଼ ରୋଷେଇଆ। ତାପରେ ଅଦା ରସୁଣ ପେଷ୍ଟ।
ବଡ ଚିହ୍ନ ଅଣ୍ଡା ଚିକେନ।
ଏଠି କଥା ଇଏ
ପୁରା ଛୋଟ ଛୋଟ।
ଅଦା ରସୁଣ ପେଷ୍ଟ ପଡ଼ିଲା।
ଅଣ୍ଡା ଚିକେନ
ଏବେ ଘାଣ୍ଟିଆ ନା?
ପିଆଜ କାଟିନି, ଆଳୁ କାଟିନି, ଏମିତି ଭୋକ ହେଲାଣି।
ତେଲଟା ପକରେ ପଡ଼ିଲା। ଦେଖିପାରୁଛ, ରାଜି ପକେଇଛି ମୁଁ। ମସଲା ଗୁଣ୍ଡ।
ହଁ, କହିଲ ଏଠି ପକେଇ ପୁରା।
ତାପରେ ଟିକେ ହେଲା। ଏଇଟା କିଆଁ କହୁଛନ୍ତି?
ଦେଖୁନ। ଆଳୁ ପକେଇଟା।
ମୁଁ ଦେଖିଲି କାଟି ଧାଇଁ ଫୋନ କରି ସବୁ।
ଆଳୁ ପଡ଼ିଲା।
ଆଳୁ ପଡ଼ିଲା।
ନହେଲେ ଆଳୁ ଗିଳିଯିବ ଏମିତି। ଆଳୁ ପକା ଅଳ୍ପ।
ପିଇ ଦଉଛି, ମଦ ପିଇ ବହୁତ ମଦ ଦଉଛି ମୁଁ।
ତମରେ
ଟିକେ ବଡ ବଡ ପକା।
ଆଳୁ ପଡୁଛି ଦେଖ, ଇଆଡେ ଆଳୁ ପଡୁଛି, ଆଳୁ ପଡୁଛି ଦେଖ।
କାଟେ ଦିଅ, କାଟେ ଦିଅ କଣ?
ଏଟା ମେନ୍ ଲୋକ ହେଲା।
ଆଳୁ ପକା ହେଲା।
ହଁ, ଖାଇଦେ, ମୋ ପ୍ରାଣ ଖାଇଦେ।
ତାକୁ ନ ପଡିଲେ।
10 ଦିନ ପର୍ଯ୍ୟନ୍ତ ମୁଁ ଆଇନି ଭିଡିଓ ନାହିଁ।
ତାପରେ ଧନିଆ ପତ୍ର କାଟା ହବ ସେଇଟା
ଆମର ଇଏ ଟୱାଲ ବୟ କରଲା। ପଡେ ଦେଖ।
ତା ପୋଦିନା ପତ୍ର।
ମସଲା ପକାରେ ବାବୁ ଯୋଉ।
ହଁ,
ଏଇଠି ଟିକେ ଟିକେ କରି।
ମୁଁ କହିଲି ଲୋକ ଦେଖି ବୋରିଂ ହେଇଯିବେନି। ଦେଖିପାରୁଥିବେ, ଚିକେନ କିନା ଆମର ଘାଣ୍ଟା ହଉଛି। ଆଉ ନେଇ ବସେଇ ନା ଏବେ। ଚଲ।
ଆମର କୋଥମିର କାଟୁଛନ୍ତି କୈଳାସ ଭାଇନା।
କୋଥମିର, କୋଥମିର।
ଧନିଆ ପତ୍ର ପଡ଼ିଲା।
ତାପରେ ମସଲା ଗୁଣ୍ଡ ପଡିବ।
ମସଲା ଗୁଣ୍ଡ ପଡିଯାଇଛି।
ଲେଟ୍ ଗଲା ମାନେ ମୁଁ କହିଲି ତୁ ଏଠି କିଆଁ ଯାଉ କଣ କି ଲେଟ୍ ଯିବୁ ଯେ?
ଏ ପ୍ରଭୁ କଞ୍ଚା।
ନା, ମୁଁ କହିଲି ଲେଟ୍ ହେଲେ କିଆଁ ହବ? ମୁଁ ତୁ ଏଠି ଜଲ୍ଦି ଗଲେ କିଆଁ ଅସୁବିଧା ହଉଛି ତତେ? ହେଇପାରିବନି ଏବେ।
କି?
ଇଏ ରେ ପିତାହାର।
ଜଲ୍ଦି ଆଇପାରିବନି, ତାର ହେଇପାରିବନି।
ଆଇ ବଇଛି, ସିଏ ଆଇବ। ମୁଁ ଭାବିଲି ତୁ ଆଇଲା ଆଉ ନ ତୁ ଆଇଲେ ଯାଇବି, ନହେଲେ ସିଏ ଆଇଲେ ମିଶିକି ଯିବୁ ବୋଲିକି।
ଜଗନ୍ନାଥକୁ ଫୋନ କରିରେ, ମୋ ରୁମରେ ଥିବ, ଏଇ ପର୍ସନାଲ ଡାକି
ଏବେ ଫୋନ କର, ଜଲ୍ଦି ଆସେ, ଡ୍ୟୁଟି ଥିବ।
ଆଉ ତାକେ ରୁମ ତାକେ ସମସ୍ତେ ଆକେ ସମସ୍ତେ ଡାକିଲେ ହବନି, ବେଶୀ ପିଲା ହେଇଯିବ।
ଇଏ ଆଇବ ତୁ ଡାକୁ, ତୁ ଡାକେ। ମୁଁ ଅଲରେଡି ଆଇନି, ମିଥୁନ ଆଗା କହିବି, ମିଥୁନ ତ ଡ୍ୟୁଟି ପଳେଇବ। ଜର କାଳିଆ ଜର ନା କିଏ ଆଇନି, ସେ ଶୋଇଛି।
କାଳେ ମୋବାଇଲ ସୁଇଚ୍ ଅଫ୍ କରି ଶୋଇଛି। ଚାଲ କର, ଚାଲ କର। ପଛପଟେ, ପଛପଟେ, କେକ୍ ଉପରେ ପଡିବ। କାଟେ, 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 କାଟେ। ବାସ୍ ବାସ୍। ହଁ, ଇଏ ପଡିଥିବ।
ଏ ଅଜାକୁ ଡାକୁନା।
ଏ ମୋର ଆମ ଭାବୁଆଳି ମୋର।
ତେନ୍ଦୁଲି ଆସ ଆସ ତେନ୍ଦୁଲି।
ऐसा भी कुछ करना था क्या?
ଅଣ୍ଡା ବ୍ୟାକ୍ ସାଇଡ୍ ମାର।
ମାରୁଥିଲା କାହାକୁ?
ଆରେ ଅରିନ୍ଦା ଆରେ।
କିଏ ଏଟା କରୁଛୁ ମ?
ହଁ ଭାଇ, ଉଠେଇଲ ନାହିଁ।
ଉଠେଇଲି।
ମୋ ମୋବାଇଲ ଉଠା ଉଠା। ଏ ସେଟା ମୁଁ ଧରିଦେବ। ହୁଁ ହୁଁ ଓ।
ଖାଇଯା।
ଅଣ୍ଡା ମାରିଲା ଯେ ମୋ ଉପରେ ପଡିଲା, ତାପରେ କିଛି ପଡୁନି।
ଏ ସେରି ଝୋକାରେ ଏ ତାକୁ ସେରି ଝୋକାରେ ଯା, ଫଟୋ ଉଠେଇଲେ ମୁଁ ଗୋଟେ ଅଣ୍ଡା ଦିଟା
ଅଣ୍ଡା ଖାଉଛୁ ନା କେକ୍ ଖାଉଛୁ ରେ?
ନାଇଁ ନାଇଁ, ଦେ ତ ହଁ ତ ମାରି ଗାଳି କରିବ।
ନାଇଁ ଭାଇ, ଚେରି ହେଇପାରିବନି ନହେଲେ। ନାଇଁ, ତାଇ କିଛି କହିବନି ଭାଇ।
କି ଦରକାର ନହେଲେ ଗିଳା।
ସୁକୁମାର ଭାଇ, ତାଇ କ୍ୟାଁ କହିବ ରେ?
ହଁ
ହଁ ବା।
ଏ ନାଇଁ, କିଏ ପାଇଁ ଦରକାର ଏମିତି?
ତାଇ କଣ ତା ବୋଉ ଗଲେ ସେଠି ତ। ହଁ, ବେଶୀ ଉତ୍ପାତ ହେଲେ ଭଲ ନାହିଁ।
ତୁ ବ୍ୟାକଗ୍ରାଉଣ୍ଡ ଡାକେ ତାକୁ। ଏ ଫଟୋ ଉଠ, ଫଟୋ ଉଠ।
ହଁ।
ହଁ, ଓକେ ଓକେ, ନେକ୍ସଟ ନେକ୍ସଟ।
ଏ ଦେଖ ଦେଖ, ମାରନା ମାରନା।
ମୁଁ ଉଠଉନି, ଭିଡ଼ିଓ କରୁଛି। କିଏ ଫଟୋ ଉଠଉଛ ଉଠା।
ରହିଥା ରହିଥା ରହିଥା।
ରହୁନି ସାଙ୍ଗରେ।
ଏ ସୁର ଭାଇ ଜୁମ୍ କରୁଛି କେମିତି?
ବର୍ଥଡେ ବର୍ଥଡେ ସାଙ୍ଗ ପିଲା ନୁହେଁ।